ବେଙ୍ଗାଲୁରୁରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଛି। ଆହ୍ୱାନ ଫାଉଣ୍ଡେସନ ପକ୍ଷରୁ ବିଶ୍ୱବ୍ୟାପୀ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଫାଉଣ୍ଡେସନର ମୁଖ୍ୟ ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଆୟୋଜିତ ସଭାରେ ସ୍ଥାନୀୟ ବିଧାୟକ ଉଦୟ ଗୁରୁଡ଼ାଚାର୍ଯ୍ୟ ଏବଂ କର୍ଣ୍ଣାଟକ ସରକାରଙ୍କ ରାଜସ୍ୱ ବିଭାଗ ଆସିଷ୍ଟାଣ୍ଟ ଡିରେକ୍ଟର ପଲ୍ଲବୀ ହୋତା ପ୍ରମୁଖ ଯୋଗ ଦେଇଥିଲେ। ପରେ ବୃକ୍ଷରୋପଣ କରାଯାଇଥିଲା।
सब जगह हमारा बेंगलोर में, खास करके हमारे विधानसभा क्षेत्र में हमारे सब जैन भाई बहन लोग काफ़ी इसमें उत्साह लेके इधर आए हैं। काफ़ी प्लांट्स जो है वो अभी सब जगह डाल रहे हैं। हमारा आह्वान फाउंडेशन एक बेहतर फाउंडेशन है। वो फाउंडेशन के तरफ से भी काफ़ी ऐसे पौधों को, पेड़ों को हम कर रहे हैं।
पालन पोषण करते हैं।
पालन पोषण भी बहुत करते हैं।
आवाहन ग्रुप से ये सब कार्य हो रहा है। हम सब बहुत खुश हैं। वो लोग बहुत अच्छे काम कर रहे हैं, धरती माँ के लिए और सभी के लिए, समाज के लिए बहुत अच्छे काम कर रहे हैं। उन सबको हमारी तरफ से बहुत बहुत।
उसको 1 ईयर मेंटेन भी करते हैं।
हाँ जी, वो बहुत इंपॉर्टेंट है, वो बहुत इंपॉर्टेंट है। मेंटेनेंस is बहुत इंपॉर्टेंट है, वो भी कर रहे हैं वो लोग।
ଆମେ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କରିଛୁ, ଯେଉଁଟାକି ଆପଣମାନେ କଣ୍ଟିନ୍ୟୁଅସଲି ଦେଖି ଆସୁଛନ୍ତି। ଲାଷ୍ଟ 10 ବର୍ଷ ହେଲା ଆମେ କେଉଁ ଭଳିଆ ଟ୍ରି ପ୍ଲାଣ୍ଟେସନ୍ କରୁଛୁ ଏବଂ ଆଜି ପର୍ଯ୍ୟନ୍ତ ଆମେ 7 ମିଲିୟନରୁ ଅଧିକ ଗଛ ଲଗେଇ ସାରିଲୁଣୁ। ଏବଂ ଆଜି ଯେଉଁ ପ୍ରୋଗ୍ରାମ ରହିଛି ୱାର୍ଲଡ ଏନଭାୟରନମେଣ୍ଟ ଡେଟ୍ରେ, ଧରତୀ ମା କା ଗୋଦ ଭରାଇ, ଇଏ ଆମେମାନେ ସମସ୍ତେ ଧରତୀକୁ ଆମର ମା ବୋଲି ମାନୁ, ପୃଥିବୀକୁ ଆମେ ମା ବୋଲି ମାନୁ। ତ ଧରତୀରେ ଆମେ କେମିତି କେତେ ଗଛ ଲଗେଇ ପାରିବୁ ଏବଂ ତାର ଯେଉଁ କୂଳକୁ କେତେ ସୁବର୍ଣ୍ଣିତ କରିପାରିବୁ, କେତେ ମୋତେ ମାନେ ଜଙ୍ଗଲ ଯେମିତି ଆମର ପର୍ଯ୍ୟାବରଣକୁ କେତେ ବଢ଼େଇ ପାରିବୁ, ସେଇଟା ସବୁଜିମାକୁ କେତେ ବଢ଼େଇ ପାରିବୁ, ସେ ଉପରେ ଆମେ କାମ କରୁଛେ।